କାହା ଚାପରେ କଟକସଦର ବ୍ଲକ ପ୍ରଶାସନ ସରପଞ୍ଚଙ୍କ ସମ୍ବିଧାନିକ କାର୍ଯ୍ୟରେ ହସ୍ତକ୍ଷେପ କରୁଛି? ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଗ୍ରାମର ବିକାଶ ହେଲେ ଦେଶର ବିକାଶ ହେବ। ଜାତିର ପିତା ଆମକୁ ସ୍ୱାଧୀନତା ଦେଲେ। ଦୁଃଖ ପରିତାପର ବିଷୟ, ମହାତ୍ମା ଗାନ୍ଧୀ ଦେଇ ଯାଇଥିବା ବାର୍ତ୍ତାକୁ ଚାଟୁକାରିତା ନିଜର ସ୍ୱାର୍ଥ ପାଇଁ ମହାନ ପୁରୁଷଙ୍କ ବାର୍ତ୍ତାକୁ ଅଣଦେଖା କରୁଛୁ, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏକଥା ଆମେ କହୁନାହୁଁ, ଏଭଳି ଘଟଣା ଘଟିଛି କଟକସଦର ବ୍ଲକ ଅଧୀନସ୍ଥ ବୋଧପୁର ଗ୍ରାମ ପଞ୍ଚାୟତରେ। ସରପଞ୍ଚ ସନ୍ଧ୍ୟାରାଣୀ ବେହେରା, ସମିତି ସଭ୍ୟ ବିଶ୍ୱନାଥ ବସ୍ତିଆ ଏବଂ ୱାର୍ଡ ମେମ୍ବରମାନେ ବ୍ଲକ ପ୍ରଶାସନ କେଉଁ ଅଧିକାର ବଳରେ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତ ଅର୍ଥକୁ ଜନହିତକାରୀ ଯୋଜନାକୁ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି? ଏଠି ପ୍ରଶ୍ନ ଉଠେ, କାହା ଚାପରେ ବ୍ଲକ ପ୍ରଶାସନ ଏଭଳି ବେନିୟମ କାର୍ଯ୍ୟ କରୁଛି? ବ୍ଲକ ପ୍ରଶାସନର ବୋଧପୁର ଗ୍ରାମ ପଞ୍ଚାୟତ ପ୍ରତି ବୈମାତୃକ ମନୋଭାବ ଏବଂ ସରପଞ୍ଚ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି ଦର୍ଶାଇ କଟକସଦର ବ୍ଲକ ପ୍ରଶାସନ ବିରୁଦ୍ଧରେ ପଞ୍ଚାୟତ ପ୍ରତିନିଧିମାନେ 5ଟି, କଟକ ଜିଲ୍ଲାପାଳ, ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖକୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ବ୍ଲକ ପ୍ରଶାସନ ବୋଧପୁର ଗ୍ରାମ ପଞ୍ଚାୟତ ପ୍ରତି ବୈମାତୃକ ମନୋଭାବ ପରିତ୍ୟାଗ ନ କରନ୍ତି, ତାହେଲେ ଆମ୍ଭେ ବାଧ୍ୟ ହୋଇ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ରାସ୍ତାରୋକ କରିବୁ ବୋଲି ସରପଞ୍ଚ ଏବଂ ପଞ୍ଚାୟତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ମୁଁ ଶ୍ରୀମତୀ ସନ୍ଧ୍ୟାରାଣୀ ବେହେରା, ସରପଞ୍ଚ, ବୋଧପୁର ଗ୍ରାମ ପଞ୍ଚାୟତ। ମୋର ଅଭିଯୋଗ ଅଛି ଯେ ଯେହେତୁ ମୁଁ ଜଣେ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ହୋଇ ଆସିଲା ବେଳେ ଲୋକଙ୍କ ମନରେ ବହୁତ ଆଶା ଥିଲା କି ପଞ୍ଚାୟତର ବହୁତ ଉନ୍ନତି ହେବ। କିନ୍ତୁ ପଞ୍ଚାୟତରେ ଜମା ହୋଇଥିବା ଅର୍ଥରାଶିକୁ ମୁଁ ସୁବିନିଯୋଗ କରି ପଞ୍ଚାୟତର ହିତ ସାଧନ କରିବାକୁ ଚାହୁଁଛି। କିନ୍ତୁ ବ୍ଲକ ପ୍ରଶାସନ କେଉଁମାନଙ୍କର ଚାପରେ ପଡ଼ିକି ତାକୁ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି। ଏ ଅଭିଯୋଗ ମୁଁ କଟକ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ କଟକ ଜିଲ୍ଲାପାଳ, ତାପରେ ମୋର ହେଉଛି ପ୍ରୋଜେକ୍ଟ ପ୍ରକଳ୍ପ ଅଧିକାରୀ, ପଞ୍ଚାୟତରାଜ ମିନିଷ୍ଟର, 5T ମୋ ସରକାର ଇତ୍ୟାଦିଙ୍କ ପାଖରେ ଅଭିଯୋଗ କରିଛି। ଯଦି ଏହାର ସୁବିଚାର ନ କରାଯାଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଏଠି ପରିଷ୍କାର ଭାବରେ କହିବାକୁ ଚାହେଁ, ଯେଉଁ ସରପଞ୍ଚ ଅଛନ୍ତି ବୋଧପୁର ଗ୍ରାମ ପଞ୍ଚାୟତରେ କଟକ ସଦରରେ, ସେ ବହୁତ ସୁନ୍ଦର ଲୋକ। ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ କୌଣସି ପ୍ରଶ୍ନ ନାହିଁ। ମୁଁ କହୁଛି, ସେ ମୋତେ ଯଥାଯଥ ସାହାଯ୍ୟ କରିଛନ୍ତି, ପ୍ରଶାସନକୁ ଯେଉଁ ଭଳିଆ ସହଯୋଗ କରିଛନ୍ତି ତାକୁ ଆମେ କେବେ ଭୁଲିବୁନୁ। ଟିଏମ୍ସିରେ ଯେଉଁ ଭଳିଆ ପରିସ୍ଥିତି ଉପୁଜିଥିଲା ବୋଧପୁରରେ, କେବଳ ସରପଞ୍ଚ ମାଧ୍ୟମରେ ଆମେ ପ୍ରଶାସନ ତାକୁ ଅତି ସୁରୁଖୁରୁରେ ସମାଧାନ କରିଅଛୁ। ତେଣୁ ବର୍ତ୍ତମାନ ମୁଁ କହୁଛି, ଯେଉଁ କିଛି ବି ସମସ୍ୟା ଅଛି ଆମେ ତାକୁ ଶୀଘ୍ର ଆଲୋଚନା ମାଧ୍ୟମରେ ସମାଧାନ କରିବୁ। ମୋତେ 2 ଦିନ ସମୟ ମୁଁ ମାଗିଛି ସରପଞ୍ଚକୁ, ତାଙ୍କୁ 2 ଦିନ ଭିତରେ ମୁଁ ଜଣେଇବି, ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି।
ନାୟବ ସରପଞ୍ଚ, ବୋଧପୁର ଗ୍ରାମ ପଞ୍ଚାୟତ, ପ୍ରମୋଦ କୁମାର ମହାରଣା। ଅଛି ଆମର ଯେଉଁ 14 ଫାଇନାନ୍ସ, 15 ଫାଇନାନ୍ସ, ଯେଉଁଟା ସରପଞ୍ଚ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଲଗାଇ ପାରିବ, ସେ ପଇସାଟାକୁ ଆମକୁ ବ୍ଲକ ଆମକୁ ଖର୍ଚ୍ଚ କରି ଦେଉନାହିଁ। ବ୍ଲକର ଅଧିକାରୀମାନେ ଆମକୁ ଖର୍ଚ୍ଚ କରି ଦେଉନାହାନ୍ତି। ବନ୍ଦ ଥାଉ। ଆମେ କିନ୍ତୁ ମ୍ୟାଟେରିଆଲ୍ସ ପକେଇ ଦେଇଛୁ, ରାସ୍ତା କେଉଁଠି ଖୋଳାଖୋଳି କରିଦେଇଛୁ, ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ବ୍ଲକ ପ୍ରଶାସନ ବିରୁଦ୍ଧରେ ଏହା କରିଛୁ କ'ଣ କି, ଆମେ ବର୍ତ୍ତମାନ 5T ସଚିବଙ୍କୁ ଲିଖିତ ଆକାରରେ ଦେଇଛୁ, ତାପରେ ଆମେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ପ୍ରୋଜେକ୍ଟ ଅଧିକାରୀଙ୍କୁ ବି ଆମେ ଦେଇଛୁ। ଆମକୁ କହୁଛନ୍ତି ଯେ ଆମେ ବିଜେଡ଼ି ନୁହଁ, ଯିଏ ବିଜେଡ଼ି ବାଲା ଆମକୁ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ ଯେ ମୋତେ ଅର୍ଡ଼ର ହେଇଛି ଯେ ଯିଏ ବିଜେଡ଼ି ସେଇମାନେ ହିଁ କାମ କରିବେ। ଜେଇ କହୁଛନ୍ତି ଯିଏ ବିଜେଡ଼ି ସେଇ କାମ କରିବେ। ଆମେ ବିଜେଡ଼ି ନୁହଁ, ତେଣୁ ଆମେ କାମ କରିନୁ। ରାସ୍ତାଘାଟ ଖୋଳା ହେଇକିରି ଯେଉଁ ମେଟେରିଆଲ୍ ସବୁ ପଡ଼ିକି ରହିଛି, ଆଉ କ'ଣ ଅଛି। ପର୍ଯ୍ୟାୟ ଆମେ ନେବୁ 12 ତାରିଖ ଶୁକ୍ରବାର ଆମେ କଟକ ପାରାଦ୍ୱୀପ ରାସ୍ତାକୁ ବନ୍ଦ କରିବୁ। ଆଉ
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।